ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫାଇନାଲି ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲର କଟଅଫ୍ କେତେ ଯିବ, ସେ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ଓଡ଼ିଶା ପୋଲିସ କନଷ୍ଟେବଳ 4790 ପଦବୀ ଭାକାନ୍ସି ଆସିଥିଲା, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବ। ସୋ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରୁ କେତେ କଟଅଫ୍ ଯିବ, ସେ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ କିଛି ଫ୍ୟାକ୍ଟର ଜାଣିବା, ତ ଯେଉଁଟାକି ଆଫେକ୍ଟ କରେ ଆମର କଟଅଫ୍କୁ। ତ ଫାର୍ଷ୍ଟ ଫ୍ୟାକ୍ଟର ହେଲା ନମ୍ବର ଅଫ୍ କ୍ୟାଣ୍ଡିଡେଟ୍। କ'ଣ ହେଲା? ନମ୍ବର ଅଫ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆମେ ଯଦି ଗଣିବା, ସବୁଠାରୁ ଅଧିକା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପିଲା ପକାଇଥିଲେ ଫର୍ମ। କେଉଁଥିରେ? ଗଞ୍ଜାମ। ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଧିକା ଫର୍ମ ପକାଇଥିଲେ, କିନ୍ତୁ ଫର୍ମ ସହିତ କୌଣସି ମ୍ୟାଟର୍ କରେ ନାହିଁ। 100 ପୋଷ୍ଟ ଅଛି, ଯଦି 100 ଜଣ ଭଲ ପିଲା ବି ବାହାରିଗଲେ, ତାହେଲେ ସେ 100 ପୋଷ୍ଟ ଖାଇନେବେ। ତେଣୁ ଆମର କିଛି ହେଭି କଟଅଫ୍ ଜୋନ୍ ଯିବ, ଯେଉଁଟାରେ ଅଧିକା କମ୍ପିଟିସନ୍ ଅଛି, ଅଧିକା କଟଅଫ୍ ଯିବ। ସେଇଭଳି କିଛି ନର୍ମାଲ୍ କଟଅଫ୍ ଯିବ। ଆଉ କିଛି ତ ପିଲା ବହୁତ ଡିମୋଟିଭେଟେଡ଼ ହେଉଛନ୍ତି କି ହାଇ କଟଅଫ୍ ଯିବ। ଦେଖନ୍ତୁ, ଆଉ ଗୋଟେ ଫ୍ୟାକ୍ଟର ହେଲା questions level। Question level ହେଲା ଇଜି। କ'ଣ ହେଲା? ଇଜି ଟୁ ମଡରେଟ୍। ମନେ ରଖନ୍ତୁ, କୋଶ୍ଚିନ୍ ଲେବୁଲ୍ ଯେଉଁମାନେ କହୁଛନ୍ତି ହାର୍ଡ଼ ଥିଲା, କିଛି ହାର୍ଡ଼ ନଥିଲା। Question level easy to moderate। ଯଦି ଜଣେ ଆରାମସେ ଟିକେ ଟିକେ ଖାଲି ପଢ଼ିଥିବ, ଆରାମସେ ସେ 70+ ସ୍କୋର କରିପାରିବ। କ'ଣ? ଯଦି ଭଲସେ ଟିକେ ମାନେ ପ୍ରିପାରେସନ୍ କରିଥିବ, ତାହେଲେ 70+ ପ୍ରିପାରେସନ୍ କରିଥିବ, ସରି, 70+ ସ୍କୋର କରିପାରିବ। ଦେଖନ୍ତୁ, କହି ରଖୁଛି, ମ୍ୟାଥମେଟିକ୍ସ ପୁରା ଇଜି ଆସିଥିଲା। କ'ଣ ଆସିଥିଲା? ପୁରା ଇଜି ଆସିଥିଲା। ଦେଖନ୍ତୁ, ଇଜି ଆସିଥିଲା। ତାପରେ କମ୍ପ୍ୟୁଟର ଟିକେ ଟ୍ରିକି। ଦେଖନ୍ତୁ, କମ୍ପ୍ୟୁଟରର କୋଶ୍ଚିନ୍ସ ଇଜି ଆସିଥିଲା, ଇଜି ଟୁ ମଡରେଟ୍ ଆସିଥିଲା। ତ ଚାରି ପାଞ୍ଚଟି କୋଶ୍ଚିନ୍ସ ମଡରେଟ୍ ଥିଲା, ତ ଚାରି ପାଞ୍ଚ ତାକୁ ଛାଡ଼ିଦିଅ, ହେଲା। ମ୍ୟାଥମେଟିକ୍ସ ସମସ୍ତ କୋଶ୍ଚିନ୍ସ କରିପାରିବେ। ରିଜନିଂ ସମସ୍ତ କୋଶ୍ଚିନ୍ସ ହେଇପାରିବ, ତ ରିଜନିଂ ବି ଇଜି। ତାପରେ ରହିଲା ଇଂଲିଶ। ଇଂଲିଶ ତ ଦେଖନ୍ତୁ, ଇଂଲିଶରେ ଦୁଇ ତିନି କୋଶ୍ଚିନ୍ସ ହେଇପାରିବ ନାହିଁ। ତ ଦୁଇ ତିନି କୋଶ୍ଚିନ୍ସ ହେଇପାରିବ ନାହିଁ ମାନେ ମୁଁ ଯେଉଁଟା ଭଲ ପ୍ରିପାରେସନ୍ କରୁଛି ତା କଥା କହୁଛି, ହେଲା। ତାପରେ ରହିଲା ଜିକେ। ଜିକେରେ ପାଞ୍ଚରୁ ସାତଟି କୋଶ୍ଚିନ୍ ହେଇପାରିବ ନାହିଁ। ଜିକେ ଯେଉଁମାନେ କି ପଢ଼ିଥିବେ, ଦେଖନ୍ତୁ, ଡାଉଟ୍ କୋଶ୍ଚିନ୍ସ କିଛି ଥିଲା, ଯେପରିକି ଆମର ମହାନଦୀ କୋଶ୍ଚିନ୍ସଟା ଥିଲା ଟିକେ ଡାଉଟ୍ କୋଶ୍ଚିନ୍ସ, ଇସ୍ରୋ କୋଶ୍ଚିନ୍ସଟା ଥିଲା ଆପଣମାନଙ୍କ ମୁଣ୍ଡ ଟିକେ। ତାପରେ ହିଞ୍ଜିଳି ହିନ୍ଦୋଳ ଦେଇଥିଲା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଯେଉଁଟା ଆମର କନଷ୍ଟିଚୁଏନ୍ସି। ତ ଦେଖନ୍ତୁ, ହିଞ୍ଜିଳି ହିନ୍ଦୋଳ ଭିତରେ ପିଲା ଡାଉଟ୍ ହେଇଥିଲା। କିଛି ୟୁଟ୍ୟୁବର ମଧ୍ୟ ହିନ୍ଦୋଳ କହିଛନ୍ତି ସେ ହିଞ୍ଜିଳିକୁ। ତ ଜିକେ। ତାପରେ ରହିଲା ଆମର ଓଡ଼ିଆ। ଦେଖନ୍ତୁ, ଓଡ଼ିଆର କୋଶ୍ଚିନ୍ସ ଇଜି ଥିଲା, ବଟ୍ ତିନୋଟି କୋଶ୍ଚିନ୍ସ ଟ୍ରିକି ଥିଲା, ହେଲା। ତ ଦେଖନ୍ତୁ, ଏଇ ହିସାବରେ 7 3 10, 3 13, 5 18, 2 20। ତ 20ଟି କୋଶ୍ଚିନ୍ସ ଆମର ମାନେ ଯଦି ଗୋଟେ ନର୍ମାଲ ପ୍ରିପାରେସନ୍ କରିବ, 20ଟି କୋଶ୍ଚିନ୍ସ ଟ୍ରିକି ଥିଲା। ହଁ, ଆଉ ଗୋଟେ ଛାଡ଼ିଦେଲି, ସିଚୁଏସନାଲ୍ ଆୱାରନେସ୍। ସିଚୁଏସନାଲ୍ ଆୱାରନେସ୍ କୌଣସି ପ୍ରଶ୍ନ ଆପଣମାନେ କରିପାରିବେ ନାହିଁ, ଯଦି ଆପଣମାନେ ଠିକ୍ ଭାବରେ ବୁଝିନାହାନ୍ତି। ତ ସିଚୁଏସନାଲ୍ ଆୱାରନେସ୍ରେ ଆପଣମାନଙ୍କୁ ଟ୍ରିକି ଥିଲା, ନିଶ୍ଚିତ ରୂପେ ଟ୍ରିକି ଥିଲା, କାରଣ ଆମମାନଙ୍କୁ ବି କରିବାକୁ କଷ୍ଟ। ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ପିଲା କହୁଥିଲେ କି ଇଏ ହେବନି, କିନ୍ତୁ ସିଚୁଏସନାଲ୍ ଆୱାରନେସ୍ ଟ୍ରିକି ଥିଲା, ହେଲା, ଟ୍ରିକି ଥିଲା। ତ ସେଥିରେ 5 10 ମାର୍କ କାଟିଦିଅ, ସରି, 5 7 ମାର୍କ କାଟିଦିଅ, ତ 20 7 27। ତ ନର୍ମାଲି ଗୋଟେ 73 ମାର୍କ ଗୋଟେ ହେଲା ଆମର କ'ଣ ଆଭରେଜ୍ ହେଲା 73 ମାର୍କ। ମାନେ ଗୋଟେ ଭଲ ଷ୍ଟୁଡେଣ୍ଟ, ଯଦି ଗୋଟେ ଭଲ ଷ୍ଟୁଡେଣ୍ଟ ପଢ଼ିଥିବ, ତାହେଲେ 73 ମାର୍କ ରଖିପାରିବ। ତା ସହିତ ପୁଣି ମାଇନସ୍ ମାର୍କିଂ ଅଛି। କ'ଣ ଅଛି? ମାଇନସ୍ ମାର୍କିଂ ଅଛି। ସୋ ଏଇ ହିସାବରେ ଗଲେ ଆମେ ଜାଣିବା ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ କେତେ ଯିବ, ତାପରେ ସେଇ ଅନୁସାରେ ଡିସ୍କସନ୍ କରିବା। ତ 70+ ଗୋଟେ ଗୁଡ୍ ଆଟେମ୍ପ୍ଟ। ତ 70+ ଯେଉଁମାନେ ଅଛନ୍ତି, ସେମାନେ ଆଖି ବୁଜିକି ରନିଂ ପ୍ରାକ୍ଟିସ୍ କରିଦିଅନ୍ତୁ। ପିଇଟି ପାଇଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବହୁତ ହାର୍ଡ଼ ହେବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ବହୁତ ପିଲା ଫେଲ୍ ହେବେ। ତ ତେଣୁ ପ୍ରିପାରେସନ୍ କରିଦିଅନ୍ତୁ। ତାପରେ ଡିସ୍କସନ୍ କରିବା ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍। ତ 70+ ଯେକୌଣସି ଡିଷ୍ଟ୍ରିକ୍ଟ ହେଉ, ଯେକୌଣସି ଡିଷ୍ଟ୍ରିକ୍ଟରେ 70+ରୁ ଅଧିକା କଟଅଫ୍ ଯିବନି, ଏଟା ଆପଣମାନେ ମନେ ରଖନ୍ତୁ। UR, for UR male, UR ମେଲ୍ର 70+ କେଉଁଠି କଟଅଫ୍ ଯିବ ନାହିଁ, ଏଇଟା ମନେ ରଖନ୍ତୁ। ପିଇଟି ପାଇଁ ମୁଁ ମେନ୍ କଟଅଫ୍ କହୁନି। ମେନ୍ କଟଅଫ୍ ମେ ବି 80 ବି ଯାଇପାରେ, ମେନ୍ କଟଅଫ୍ 80 ବି ମେନ୍ କଟଅଫ୍ ଯାଇପାରେ, ସେ କଥା କହିହେବନି। ତ ଫାଷ୍ଟ ଆମେ ଯିବା ଅନୁଗୁଳ ଡିଷ୍ଟ୍ରିକ୍ଟ। କେଉଁଠି? ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆମର ୟୁଆର୍ ମେଲ୍ ପାଇଁ 52ଟା ପୋଷ୍ଟ, ୟୁଆର୍ ଓମେନ୍ ପାଇଁ 26ଟା ପୋଷ୍ଟ, ୟୁଆର୍ ଟୋଟାଲ୍ ଅଛି 78 ପୋଷ୍ଟ। ସେଭଳି ଏସ୍ଇବିସିର ଷ୍ଟୁଡେଣ୍ଟ ନଥାନ୍ତି। ଦେଖନ୍ତୁ, ଆମର ଅନୁଗୁଳ କଥା କହୁଛି, ଅନୁଗୁଳରେ ଏସ୍ଇବିସିର ବହୁତ ମାନେ କ'ଣ ପିଲା ଅଛନ୍ତି। କ'ଣ ଅଛି? ବହୁତ ପିଲା ଅଛନ୍ତି। ସୋ ସେମାନଙ୍କର କ'ଣ ହେବ? ସେମାନେ ଏସ୍ଇବିସି ଷ୍ଟୁଡେଣ୍ଟ ଗୁଡ଼ାକ ସବୁ ୟୁଆର୍ର ପୋଷ୍ଟ ନେବେ। ସୋ ଏଠି ୟୁଆର୍ର କଟଅଫ୍ ଟିକେ ଅଧିକା ଯାଇପାରେ। 78 ପୋଷ୍ଟ, ବହୁତ ପୋଷ୍ଟ ଅଛି, ଫିର୍ ବି ଟିକେ ଅଧିକା ଯାଇପାରେ। ତ 65 ଯିବ।
ଅନୁଗୁଳରେ ୟୁଆର୍ କଟଅଫ୍ ମନେ ରଖନ୍ତୁ 65 ଟୁ 68। ଏଇଟା ହେଲା ୟୁଆର୍ ମେଲ୍, ୟୁଆର୍ ମେଲ୍ ପାଇଁ କଟଅଫ୍। ସେଇଭଳି ୟୁଆର୍ ଫିମେଲ୍ ପାଇଁ କଟଅଫ୍ ହେଲା 62ରୁ 65। ଏଇଟା ହେଲା ୟୁଆର୍ ଫିମେଲ୍ ପାଇଁ କଟଅଫ୍, ସରି, ହଁ, ୟୁଆର୍ ଫିମେଲ୍ ପାଇଁ କଟଅଫ୍। ଏସ୍ ସି ବିସିର ପୋଷ୍ଟ ନାହିଁ। ତାପରେ ଆମର ହେଲା ଏସ୍ ସି। ଏସ୍ ସି ଯିବ 55 to 58। ତ ଏଇଟା ହେଲା SC male। SC female ହେଲା 52 to 55। ଏଇଟା ମନେ ରଖିବେ, ହେଲା। ସେଭଳି ଏସ୍ ଟିର ବହୁତ ପୋଷ୍ଟ ଅଛି। ଏସ୍ ଟିର ଆମର ଅନୁଗୁଳରେ ବହୁତ ପୋଷ୍ଟ ଅଛି। ତ ଏସ୍ ଟିର କଟଅଫ୍ ଆରାଉଣ୍ଡ 50 ଯିବ। ଦୁଇଟା ମେଲ୍ ଫିମେଲ୍ ବହୁତ ମାନି ନିଅନ୍ତୁ, ହେଲା। 167 ପୋଷ୍ଟ, ବହୁତ ପୋଷ୍ଟ ଅଛି। ସେଭଳି ବାଲେଶ୍ୱର ପୋଷ୍ଟ, ବାଲେଶ୍ୱର ଦେଖନ୍ତୁ, ବାଲେଶ୍ୱରରେ ଆମର ଲିଟରେସି ରେଟ୍ ବହୁତ ଭଲ। ବାଲେଶ୍ୱରରେ କଟଅଫ୍ ଅଧିକା ଯିବ, ଏଇଟା ମନେ ରଖନ୍ତୁ। ବାଲେଶ୍ୱରରେ କଟଅଫ୍ ଅଧିକା ଯିବ, କିନ୍ତୁ ସେତେ ବି ନୁହେଁ। ତ 68 to six, sorry, 68 to 70 ଯିବ ୟୁଆର୍ ମେଲ୍ ପାଇଁ କଟଅଫ୍। ଏଇଟା ହେଲା ବାଲେଶ୍ୱର। ତ ବାଲେଶ୍ୱରକୁ ହାଇ ଜୋନ୍ରେ ରଖିଦିଅନ୍ତୁ। ଦେଖନ୍ତୁ ବରଗଡ଼, ବରଗଡ଼ ମଧ୍ୟ, ବରଗଡ଼ ଷ୍ଟୁଡେଣ୍ଟ ଗୁଡ଼ାକ ଅଧିକା, ତ ବରଗଡ଼ ବି ହାଇ ଜୋନ୍ରେ ଯିବ। ତ ବରଗଡ଼ ଆଉ ବାଲେଶ୍ୱର ସେମ୍ ସେମ୍ କଟଅଫ୍ ଯିବ। 68ରୁ 70 ପାଖାପାଖି ଯିବ ୟୁଆର୍ ମେଲ୍ ପାଇଁ। ୟୁଆର୍ ଫିମେଲ୍ ପାଇଁ ଯିବ, ୟୁଆର୍ ଫିମେଲ୍ ପାଇଁ ଯିବ କେତେ ଆମର? 62 to 66। ତ ଏଇଟା ଯିବ ଆମର ୟୁଆର୍ ଫିମେଲ୍ ପାଇଁ। ସେଇଭଳି SEBC ମେଲ୍ ପାଇଁ ଦେଖନ୍ତୁ, SEBC ମେଲ୍ ଆମର ବାଲେଶ୍ୱରରେ ଅଛି, କିନ୍ତୁ ବରଗଡ଼ରେ ନାହିଁ। SEBC ମେଲ୍ ପାଇଁ ବହୁତ କଟଅଫ୍ ଯିବ, ସେ ପାଖାପାଖି ପୁରା ଯିବ 67 to 69। କ'ଣ ପାଇଁ ଏ ପାଖାପାଖି କଟଅଫ୍ ନେଲି? କାରଣ ତା ପୋଷ୍ଟ ଜମା ବହୁତ କମ୍ ଅଛି। ସୋ ତାପରେ ବରଗଡ଼ରେ SEBC ପୋଷ୍ଟ ନାହିଁ। ST, SC, ST ଦେଖନ୍ତୁ, SC ST କଟଅଫ୍ ସବୁଠି କମ୍ ଯିବ। ଯେଉଁମାନେ SC ST ବିଲଙ୍ଗ କରୁଛନ୍ତି, ସେମାନେ ପୁରା ଆଖି ମୁଜିକି ଯଦି 55ରୁ 60 ପର୍ଯ୍ୟନ୍ତ ମାର୍କ ରହୁଛି କି 50ରୁ 60 ପର୍ଯ୍ୟନ୍ତ ରହୁଛି, ଏସ୍ ସି ମାନେ ଟିକେ 55ରୁ 60 ପର୍ଯ୍ୟନ୍ତ ରହୁଛି, ତାହେଲେ ଆପଣ ଟେନସନ୍ ପରେ ଛାଡ଼ି ଦିଅନ୍ତୁ। ଏସ୍ ଟି ବାଲା ଟିକେ, ଏସ୍ ଟି ବାଲାଙ୍କର କଟଅଫ୍ ଟୋଟାଲି ବହୁତ କମ୍ ଯିବ, ବହୁତ କମ୍ ଯିବ ଏସ୍ ଟି ବାଲାଙ୍କର କଟଅଫ୍। ସୋ 50 ପାଖାପାଖି ଯେଉଁମାନେ ଏସ୍ ଟି ରଖୁଛନ୍ତି, ଯେକୌଣସି ଜିଲ୍ଲା ଅଛି, କହିଦେଉଛି, ଯେକୌଣସି ଜିଲ୍ଲା ଅଛି, ଯଦି 50 ପାଖାପାଖି ଆପଣମାନେ ଏସ୍ ଟି ପିଲା ଅଛନ୍ତି, ସେମାନେ ପିଇଟି ପାଇଁ ପ୍ରିପାରେସନ୍ କରିଦିଅନ୍ତୁ। ଆଉ ରହିଲା ନେକ୍ସଟ ରହିଲା ବ୍ରହ୍ମପୁର। ବ୍ରହ୍ମପୁର କଟଅଫ୍ ଟିକେ ଅଧିକା ଯିବ। ତ ସେ ଆପଣମାନେ ସେଇ 65 to 68 score ଯଦି ୟୁଆର୍ ମେଲ୍, ସେଇଭଳି ଆପଣ ୟୁଆର୍ ଫିମେଲ୍ ଆଉ ଆପଣମାନେ ପୋଷ୍ଟ ଅନୁସାରେ ଦେଖନ୍ତୁ, ଯେଉଁଠି ଏସ୍ ସି ବିସିର ପୋଷ୍ଟ ନାହିଁ, ଦେଖନ୍ତୁ ଏଇଗୁଡ଼ାକର ଟୋଟାଲ୍, ଏଇ ଯେଉଁ ଜିଲ୍ଲା ଗୁଡ଼ାକ ଟୋଟାଲ୍ ଏସ୍ ସି ବିସିର ପୋଷ୍ଟ ନାହିଁ, ଏଠି SEBC କଟଅଫ୍ ଆପଣମାନେ ହିସାବ କରିବେ ନାହିଁ। ୟୁଆର୍ ମେଲ୍ ଯାହା ସେଇ ଅନୁସାରେ ଚିନ୍ତା କରିବେ। ତ ଦେଖନ୍ତୁ, ଢେଙ୍କାନାଳ ସବୁଠାରୁ ଅଧିକା କଟଅଫ୍ ଯିବ। କ'ଣ କ'ଣ କହୁଛି? ଢେଙ୍କାନାଳ, ଖୋର୍ଦ୍ଧା, କଟକ। ତ ଏଇଗୁଡ଼ାକରେ ଯିବ କ'ଣ ଅଧିକା କଟଅଫ୍ ୟୁଆର୍ ମେଲ୍ ପାଇଁ। ତ କେତେ 70, 70 ହେଲା ଆମର କ'ଣ 68 to 70 ଆମର ହେଲା। ଏଇଟା ହେଲା ଆମର ଢେଙ୍କାନାଳ, ଆମର ରହିଲା ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଏଗୁଡ଼ାକରେ ଯିବ କମ୍, ସରି, ଅଧିକା କଟଅଫ୍। ଏଗୁଡ଼ାକ ହେଲା ହାଇ କଟଅଫ୍ ଜୋନ୍। ଗଞ୍ଜାମ ଦେଖନ୍ତୁ, ପିଲା କହିବେ ଗଞ୍ଜାମରେ ଅଧିକା ପୋଷ୍ଟ। ତ ଗଞ୍ଜାମ ହାଇ କଟଅଫ୍ ଜୋନ୍ ନୁହେଁ, 62 to 65 cut off ଯିବ। କ'ଣ ପାଇଁ? ଗଞ୍ଜାମରେ ଅଧିକା ପିଲା ହେଲେ ମଧ୍ୟ ଯେହେତୁ ଗୋଟେ ବ୍ରହ୍ମପୁର ଅଲଗା ସେକ୍ସନ୍ ରହୁଛି, ବ୍ରହ୍ମପୁର ଅଲଗା ଜୋନ୍ରେ ଅଲଗା ଗୋଟେ ବାହାରି ଅଛି, ସୋ ଏଠି ଅଧିକା ପୋଷ୍ଟ ଅଛି, ସୋ ଏଠି କଟଅଫ୍ କମ୍ ଯିବ। ସେଭଳି ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଯାଜପୁରକୁ ଛାଡ଼ିଦେଲି, ଯାଜପୁର ବି ହାଇ କଟଅଫ୍ ଜୋନ୍ରେ ଯିବ। ଯାଜପୁର କଟକ ସହିତ ରହିବ, ଯାଜପୁର ବି ହାଇ କଟଅଫ୍ ଜୋନ୍ରେ ଯିବ। ଦେନ୍ ରହିଲା ପୁରୀ, କେଉଁଝର ଗଲା, କେଉଁଝର ଲୋ କଟଅଫ୍ ଜୋନ୍। ଦେଖନ୍ତୁ, କେଉଁଝର, କେନ୍ଦ୍ରାପଡ଼ା ଏଗୁଡ଼ାକ ଯେଉଁମାନେ 60 plus, 60 to 63 ରଖୁଛନ୍ତି ଆମର ୟୁଆର୍ ମେଲ୍, ୟୁଆର୍ ଫିମେଲ୍ ମାନଙ୍କ ପାଇଁ 58 to 62। ଆଉ SEBC ଦେଖନ୍ତୁ, ଯେଉଁଟା SEBC ପୋଷ୍ଟ ନାହିଁ, ସେଠି SEBC ହିସାବ କରନ୍ତୁ। ଏଠି ତ SEBC ପୋଷ୍ଟ ନାହିଁ, ହେଲା। ତ SEBC ଛାଡ଼ି ଦିଅନ୍ତୁ ତାକୁ। SEBC, SC ST, ତ SC ST କହିଦେଲି। SC ST 50 to 60, ସବୁ ଜିଲ୍ଲାକୁ 50 to 60 SC ST ଧରି ରଖନ୍ତୁ। 50 to 60 SC ST ଯେଉଁମାନେ ରଖିଛନ୍ତି, ସେମାନେ ପୁରା ଆପଣମାନେ ପ୍ରିପାରେସନ୍ କରନ୍ତୁ ପିଇଟି ପାଇଁ, ଆଖି ବୁଜିକି ପିଇଟି ପାଇଁ ପ୍ରିପାରେସନ୍ କରନ୍ତୁ। ନେକ୍ସଟ ଯିବା କୋରାପୁଟ। କୋରାପୁଟରେ ଦେଖନ୍ତୁ, କୋରାପୁଟ ଲୋ କଟ୍ ଅଫ୍ ଜୋନ୍। ଏଗୁଡ଼ାକର ଯେଉଁମାନେ ଆପଣମାନେ ଯଦି 60 ପ୍ଲସ୍ ରଖିଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରିପାରେସନ୍ କରନ୍ତୁ। ମାଲକାନଗିରି ଲୋ କଟ୍ ଅଫ୍ ଜୋନ୍, ମୟୂରଭଞ୍ଜ ଲୋ କଟ୍ ଅଫ୍ ଜୋନ୍, ସରି, ମୟୂରଭଞ୍ଜ ଆସିଲା, ମୟୂରଭଞ୍ଜଟା ରହିବ ମିଡ଼ିୟମ୍ କଟ୍ ଅଫ୍ ଜୋନ୍। ତ 62 to 65 ଆପଣଙ୍କର ଯଦି UR male candidate ଅଛି, ସେଭଳି ରେସ୍ପେକ୍ଟିଭଲି କମିବ। ଆଉ ସବୁ ରହିଲା ଯେଉଁ ଆମର କ୍ୟାଟାଗୋରିଜ୍, ସେଠାରେ ରେସ୍ପେକ୍ଟିଭଲି କମିବ। ତ ୟୁଆର୍ ମେଲ୍ରେ 62ରୁ 65 କଟ୍ ଅଫ୍ ଯିବ। ସେଭଳି ପୁରୀ ପୁରୀରେ ବହୁତ ପୋଷ୍ଟ ଅଛି, ହେଲା। ତ ପୁରୀରେ କଟଅଫ୍ ସେ ଲୋ କଟଅଫ୍ ଜୋନ୍ ରହିବ। ତ 60+ ଯେଉଁମାନେ ରଖିଛନ୍ତି, ସେମାନେ ୟୁଆର୍ ମେଲ୍ ଖୁସିରେ ରହିଯାଆନ୍ତୁ, ପ୍ରିପାରେସନ୍ କରନ୍ତୁ, ଖୁସିରେ କେହି ରୁହନ୍ତୁ ନାହିଁ। ଆଉ ଏଗୁଡ଼ାକ ସବୁ ଯିବ ଜିଆର୍ପି, ପୋଲିସ କମିଶନରେଟ୍, କଟକ, ଭୁବନେଶ୍ୱର। ତ ଏଗୁଡ଼ାକ ସବୁ କଟକ ଯିବ। ସମ୍ବଲପୁର ଯିବ ଆମର ହାଇ କଟଅଫ୍ ଜୋନ୍ରେ, 62 ଟୁ 65 ସେଠି କଟଅଫ୍ ଯିବ। ତ ସେଠି ଆପଣମାନେ ଟିକେ ଚିନ୍ତା କରନ୍ତୁ। ଇଏ ରହିଲା ସମସ୍ତ ଜିଲ୍ଲାର କଟଅଫ୍। ତ ଦେଖନ୍ତୁ, ଯେଉଁ ଯେଉଁ ଜିଲ୍ଲାକୁ ନାଁ ନେଇନି, ସେମାନେ ସମସ୍ତେ ମନେ ରଖିବେ, ଲୋ କଟଅଫ୍ ଜୋନ୍ରେ ଯିବେ। ହାଇ କଟଅଫ୍ ଜୋନ୍ ମୁଁ କହିଦେଲି କେତେ ଜିଲ୍ଲା ହାଇ କଟଅଫ୍ ଜୋନ୍ରେ, ଲୋ ଆଉ ମିଡ଼ିୟମ୍ କଟଅଫ୍ ଜୋନ୍, ଲୋ କଟଅଫ୍ ଜୋନ୍ ଭିତରେ ଡିସ୍କସନ୍ କରିଦେଲି। ଦେଖନ୍ତୁ, ଏଇ କଟଅଫ୍ଟା ହେଲା ଆମର କ'ଣ, plus or minus 3 ପର୍ଯ୍ୟନ୍ତ ଭ୍ୟାରି କରିପାରେ, ବେଶୀ ନାହିଁ। ତ ଯଦି ମୁଁ କହିଛି 70, ଯଦି 73 ବି ଗଲା, ତାହେଲେ ଆପଣମାନେ ସେଥିରେ ଦୁଃଖ କରିବେ ନାହିଁ, କାରଣ ପ୍ଲସ୍ ଅର୍ ମାଇନସ୍ 3 ଆପଣମାନଙ୍କୁ ମୁଁ ଦେଇଦେଇଛି ଟଲରାନ୍ସ। କାରଣ କଟଅଫ୍ ଆମେ ଡିସାଇଡ଼୍ କରୁଛୁ, ଡିସାଇଡ଼୍ କରିବ ଆପଣମାନଙ୍କ କେତେ ଆପଣମାନେ ଏକ୍ଜାମିନେସନ୍ ଦେଇଛନ୍ତି। ତ 50 ତଳକୁ କେଉଁ କଟଅଫ୍ ଯିବନି। କ'ଣ 50 ତଳକୁ କେଉଁ କଟଅଫ୍ ଯିବନି। ସ୍ପେଶାଲି ST କଟଅଫ 50 ତଳକୁ ଯାଇପାରେ, ST women କଟଅଫ 50 ତଳକୁ ଯାଇପାରେ, କିନ୍ତୁ ଅଲଗା କୌଣସି କଟଅଫ୍ 50 ତଳକୁ ଯିବାର ଚାନ୍ସ ନାହିଁ। ୟୁଆର୍ ମେଲ୍ର କୌଣସି ବି ଡିଷ୍ଟ୍ରିକ୍ଟରେ 50 ତଳକୁ କଟଅଫ୍ ଯିବନି। 60 ଟୁ 70 ମଧ୍ୟରେ ସମସ୍ତ କଟଅଫ୍ ରହିବ ୟୁଆର୍ ମେଲ୍ର। ତ ୟୁଆର୍ ମେଲ୍ କ୍ୟାଣ୍ଡିଡେଟ୍ ଯଦି 60 to 70 plus or minus 3, ତ ମାଇନସ୍ 3 ଯେଉଁମାନେ 57 ରଖୁଛନ୍ତି, ସେମାନେ ମଧ୍ୟ ଯଦି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତାପରେ ଆଉ ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇନି, ସେମାନେ ଆଗକୁ ପିଇଓ ଏକ୍ଜାମ୍ ଅଛି, ସେ ତା ପାଇଁ ଫର୍ମ ଭରନ୍ତୁ, ନିଶ୍ଚିତ ରୂପେ ଆପଣମାନେ କ୍ୱାଲିଫାଏ କରିପାରିବେ। ତ ଯେତେ ବି ପିଲା ଅଛନ୍ତି, ପିଇଟି ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବହୁତ ହାର୍ଡ଼ ହେବ, ବହୁତ ପିଲା ଏଥିରେ କଟିବେ। 6.30 ମିନିଟ୍ ଗୋଟେ ବହୁତ ବଡ଼ ଆପଣମାନଙ୍କ ପାଇଁ ଅପରଚୁନିଟି। ବହୁତ ପିଲା କଟନ୍ତି 6.30। ହଁ, ଆଉ ଯେଉଁ ଭଲ ପିଲାମାନେ, ଯେଉଁମାନେ 89, 90 ରଖିଛନ୍ତି, ସେମାନେ କେବେ ଏଇ ଯେଉଁ 6.30 ପାସ୍ କରିବା ବହୁତ କଷ୍ଟ। ସୋ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପିଇଟି ପାଇଁ ପ୍ରିପାରେସନ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।